ବି ହେନ୍ତା ମାନ ସମ୍ମାନ ରହିବା। ଏଇଟା ଆମର ପ୍ରେଷ୍ଟିଜ ବି ହେ। ଏଇଟା ଆମର ଖାଲି ଧନୁଯାତ୍ରା ଗୋଟେ ନୁହେଁ, ସେ ଏଇଟା ଆମର ମାନ ସମ୍ମାନର ଯାତ୍ରା ହେ, ଅଭିମାନର ଯାତ୍ରା ହେ। ଆଉ ଏଇଟା ଆମର ବିକାଶର ବି ଯାତ୍ରା ହେବାର କଥା। ଏଟାର ମାଧ୍ୟମରେ ଆମେ ବିଭିନ୍ନ କେନ୍ତିକିରି ବରଗଡ଼ ଜିଲ୍ଲା କେନ୍ତିକିରି ବିକାଶର ତାର ରାସ୍ତା କରିପାରମା, ଏଥର ଲାଗି ସମସ୍ତେ ସଜାଗ ରହିବାର କଥା। ଭୁଲ ଭାଲ ତ ନିଶ୍ଚିତ ଭାବରେ ହେବା। ଭୁଲ ଭାଲଟା ଆମରି ଭିତରେ ଆମେ ଡିସ୍କସନ୍ କଲେ ହେବା ଯେ ଏଇ ଜାଗାରୁ ମିଡିଲ ମ୍ୟାନ୍କେ ଖତମ କର୍ମା। ଗଲା ଥର ବି ଆମେ ଚେଷ୍ଟା କରିଥିଲା, କମ୍ ସମୟ ଥିଲା ଆମର ପାଖେ। ନାଇଁ ହେଲେ ନାଇଁ ହେବା। କିଛି ଲୋକ କହିଲେ ସେମାନେ ନାଇଁ ହେଲେ ଦୁଲି ନାଇଁ ହୁଏ। ଦୁଲି ନାଇଁ ହେବା, ଗୋଟେ କାରଣ ଅସୁବିଧା ହେଇଯିବା। ବିଲକୁଲ ଦୁଲି ଦରକାର ନାଇଁ। ନିଷ୍ପତ୍ତି ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଉ। ଦୁଲି ଯଦି କିଏ ଆସବା ଭଲଣ୍ଟିୟରଲି ଦୁଲି ହେବା। ଯଦି କିଏ ନାଇଁ ଆସେ ବଲବା, ସେ କହିଲା ଯାଇକି ଆସିବି, ସେ କହିଲା ଯାଇକି ଆସିବି ବଲବା ବୋଲେ ତାର ଆଇବାର ଦରକାର ନାଇଁ। ବର୍ଷେ କେନ ହେଇଯାଉ, ପଇସା କେନୁ ଆଡଜଷ୍ଟ ହେବା, କାଣା ହେବା, ମୁଇଁ ଅଛେ ତା ଭିତରେ। କିନ୍ତୁ ମିଡିଲ ମ୍ୟାନକୁ ଯାହା ଦିନ ପ୍ରସାଦ ଦିଆ ହେଇଛେ ହେଇଛେ, ଏଥର ବନ୍ଦ ହେ। ଇ ଯାତ୍ରା କେନ୍ସି ମିଡିଲ ମ୍ୟାନ କମାବାର ଲାଗି ନୁହେଁ। ଏଇଟା ଆମର ବରଗଡ଼ର ଗୋଟେ ଅଭିମାନ ମାନ ଲାଗି ଏଇଟା ଇଏ କରାଯିବା। ଏତ୍କି ବେଳୁ ରେଡି କରାଯାଉ ଯେ ଡାଇରେକ୍ଟ ଯେନ୍ଟା ପ୍ରଦୀପ ଦା କହୁଥିଲେ, ଡାଇରେକ୍ଟ ଆମେ ଆମର ଦୋକାନୀମାନଙ୍କୁ ଆମେ ଜାଗା ଦେଇପାରବା। ହେଲା ନା? କାହାରି ଦୟାର ପାତ୍ର ବହୁତ ଦିନ ହେଲା, ଆଉ ନାଇଁ ହୁଅ, ନାଇଁ ହେଲେ ନାଇଁ ହେବା, ଚାଲିଦିଅ। ଯଦି ପାରମା ଭଲ, ନାଇଁ ହେଲେ ନାଇଁ। ଆଜି ବରଗଡ଼ର ଧନୁଯାତ୍ରା ଆଗାମୀ ଡିସେମ୍ବର 24 ତାରିଖରେ ଆରମ୍ଭ ହେବ। ଆର୍ ୟାକୁ ଗତ ବର୍ଷ ଠାରୁ ଆହୁରି ଅଧିକ ଆକର୍ଷଣୀୟ, ଭବ୍ୟ, ଦିବ୍ୟ କରିବା ପାଇଁ ଆଜି ବୈଠକ ହେଇଥିଲା। ପ୍ରଥମ ଥର ଲାଗି ବୈଠକଟା ଇଏ ଅଢ଼େଇ ମାସ 3 ମାସ ଆଗରୁ ଅନୁଷ୍ଠିତ ହେଲା। ଆଗରୁ ମାସେ ଆଗରୁ ହେଉଥିଲା, ଆମ ପାଖରେ ସମୟ କମ୍ ରହୁଥିଲା। ଏଥର ସମୟ ଅଛି। ଆଜି ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ହେଲା। ଯାହାର ମନ ଭିତରେ ଯେଉଁଟା ଭଲ ହେବ ତାର ସବୁ କଥା ଆଜି ସମସ୍ତେ ରଖିଲେ। ୟାକୁ ଦୃଷ୍ଟିରେ ରଖିକିରି ଆଗାମୀ ଦିନେ ଆମେ କାର୍ଯ୍ୟକ୍ରମ ନେବା ଆଗକୁ। ଆଉ ଧନୁଯାତ୍ରା ଆମର ମାନ, ଅଭିମାନ, ସ୍ୱାଭିମାନର ଯାତ୍ରା। ଯଦି ଆମେ ବାହାରକୁ ଯାଉଛୁ ତାହେଲେ ଆମେ କେଉଁ ନାଁରେ ପରିଚିତ ହେଉଛୁ? ଆମର ଚାଷୀମାନଙ୍କର ନାଁରେ। ଏଠି ବେଶୀ ଏଇଟା ହେଉଛି ଭାତହାଣ୍ଡି ନାଁରେ ଆମେ ପରିଚିତ ହେଉଛୁ, ଧନୁଯାତ୍ରା ନାଁରେ ପରିଚିତ ହେଉଛୁ। ଆମର ବୁଣାକାରମାନଙ୍କର ଯେଉଁ ଶାଢ଼ୀ କପଡ଼ା, ସମ୍ବଲପୁରୀ କପଡ଼ା, ସେଥିପାଇଁ ଆମେ ଆଜି ବିଶ୍ୱ ଦରବାରରେ ପରିଚିତ ଅଛୁ ତିନିଟା ପାଇଁ। ତ କୌଣସିଟାକୁ ବି କମ୍ କରାଯାଇ ନପାରେ। ସମସ୍ତଙ୍କର ଦାୟିତ୍ୱ। ଯଦି କେଉଁଠି ଭୁଲ ହେଲା ସେଟା ଆସିକିରି ପ୍ରପର୍ ଫର୍ମରେ କହିବାଟା ଠିକ୍ ହେବ। ଏଟାକୁ ନେଇକିରି ଯେଉଁ ହଲ୍ଲାପଟା କରିକିରି ଯେଉଁ ବଦନାମ କରିବାର ଚେଷ୍ଟା, ସେଟା କାହାକୁ ବଦନାମ କରୁନାହାନ୍ତି, ଆମର ବରଗଡ଼କୁ ସେମାନେ ବଦନାମ କରୁଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ ସମସ୍ତଙ୍କର ସହଯୋଗରେ ଇଏ ଧନୁଯାତ୍ରା ଭବ୍ୟ ଦିବ୍ୟ ହଉ। ଆଉ ତିନି ଚାରିଟା କଥା ଆଜି ଯେଉଁ ଆସିଲା, ଯେଉଁ ରୋଡ଼ ସେଫ୍ଟିର କଥା ଆସିଲା, ରାସ୍ତା ଗୁଡ଼ାକ ଚଉଡ଼ା ହେବାର କଥା, ଧନୁଯାତ୍ରା ରାସ୍ତା ଗୁଡ଼ାକ ଚଉଡ଼ା ହେବାର କଥା, ଯିଏ ଆସିଲା ତାକୁ ଲାଗୁଥିବାର କଥା ଯେ ଏଇଟା ଗୋପପୁରକୁ ଆସିଛି, ଏଇଟା ମଥୁରାପୁରକୁ ଆସିଛି, ଇଏ ଗୋଟେ ଭାବନା ନେଇକିରି ସେ ଆସିବା ଯିବ। ରେଲୱେ ଷ୍ଟେସନରୁ ଓହ୍ଲେଇଲା ପରେ ବରଗଡ଼ ଆପଣଙ୍କର ବରଗଡ଼କୁ ଏଣ୍ଟ୍ରି କଲାବେଲେ, ସିଆଡ଼େ ଗୋପପୁରକୁ ଏଣ୍ଟ୍ରି କଲାବେଲେ ଗୋଟେ ଲାଗୁଥିବ ଯେ ମୁଁ ଗୋଟେ ମଥୁରାକୁ ଆସିଛି କିମ୍ବା ଗୋପପୁରକୁ ଆସିଛି ବୋଲିକି ତାକୁ ଲାଗୁଥିବାର କଥା। ପହିଲା ତାର ଭିତରେ ଗୋଟେ ଇଏ ରହିବାର କଥା, ନାଟକ ଦେଖି ଆସୁଛି ବୋଲିକିରି କେହି ଯେମିତି ନ ଭାବୁ, ସେ ଚିନ୍ତାଟା ଆମେ କରିବାର ସମସ୍ତଙ୍କର ଆମର ଦାୟିତ୍ୱ। ନିଶ୍ଚିତ ଭାବରେ ସୁରକ୍ଷାର କଥା ବି ଅଛି। ସୁରକ୍ଷା ପାଇଁ ଆମେ ଆଜି ଚର୍ଚ୍ଚା ଆଲୋଚନା ହେଇଛି। ରୋଡ଼ ଗୁଡ଼ାକ ଆମେ ରାସ୍ତା ୱାଇଡ଼ିଂ କରିବା, ଲାଇଟିଂର ବ୍ୟବସ୍ଥା କରିବା ଏବଂ ସୁରକ୍ଷା ଏବଂ ସଫେଇ, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଆମ ସାମ୍ନାରେ। ସଫେଇ ଗୋଟେ, ସୁରକ୍ଷା ଗୋଟେ, ଏ ଦୁଇଟାକୁ ଆହୁରି ଷ୍ଟ୍ରେସ୍ ଆମେ ଦେବା। ଚର୍ଚ୍ଚା ଯିଏ କରାଉଥିବ ସେ ଯଦି ରେଟ୍ଟା ବଢ଼େଇବ, ଆପଣ କ'ଣ କରିବେ? ବୈଠକରେ ଗୋଟେ କଥା, ଘର ବାହାରେ ଆର୍ ଗୋଟେ କଥା। ଗତ ବର୍ଷ ସମୟ କମ୍ ଥିଲା। ମୁଁ ଏଇଟା ଆଜି ମୋର ପର୍ସନାଲ୍ ଓପିନିଅନ୍ ମୁଁ ଦେଇଛି। ଆଜି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କେତେ କରିବ ତାର ଉପରେ ରହିଲା। ମୋର ନିଜର ଯଦି ପର୍ସନାଲ୍ ମତାମତ ନେବେ ଯେ ମିଡ଼ିଲ୍ ମ୍ୟାନ୍କୁ ଆପଣ ପୁରା ଏଥିରୁ ସାଇଡ଼୍ କରିବାର କଥା। ଏଠି ଆପଣ ପତ୍ରକାର ପଛେ ପହଲା ଇଏ ମାଟିର ଛୁଆ ଆପଣ ପହଲା। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ମିଡ଼ିଲ୍ ମ୍ୟାନ୍ ମାନେ ଅଛନ୍ତି, ମିଡ଼ିଲ୍ ମ୍ୟାନ୍କୁ ବଢ଼ାଉଥିଲା ଏତେ ଦିନ କିଏ? ଯାହାକୁ ବରଗଡ଼ବାସୀ ନମସ୍କାର କରୁଥିବେ, ବରଗଡ଼ବାସୀ ସମ୍ମାନ ଦେଉଥିବେ, ସେ ଯଦି ଇଏ କାମ କରେଇବ, କରିବା ଲୋକର କି ଭୁଲ? ଆପଣ, ମୁଁ କାହାରି ବିରୁଦ୍ଧରେ କହୁନି, ଆପଣମାନେ ଇଏ ମାଟିର ଛୁଆ, ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ କିଏ କରୁଥିଲା, କିଏ କରାଉଥିଲା, ତାର ପଛପଟେ କିଏ ଥିଲା, ଏଇଟା ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି। ସେ ଭୁଲ ଆରୁ ନାଇଁ ହୁଏ। ଗେଟ୍ ଆହୁରି ଲାଗିବ। ଆଜି ଗେଟ୍ ପାଇଁ ତ ଏଠି ଆଜି ଝଗଡ଼ା ହେଉଥିଲା। ଆଜି ଗେଟ୍ ଆହୁରି ଲଗ ବୋଲିକିରି ସବୁ ଜାଗାରୁ ଆସୁଛନ୍ତି। ଗେଟ୍ ଯେଉଁମାନେ କହୁଛନ୍ତି, ଯେଉଁମାନେ 50 ବର୍ଷ ପର୍ଯ୍ୟନ୍ତ ସବୁଦିନ କହିଲେ ଗୋଟେ ଗେଟ୍ ହେବ, ଗୋଟେ ପରମାନେଣ୍ଟ ଇଏ ଷ୍ଟେଜ୍ ହେବ, ସେମାନେ ତ କିଛି କରିପାରିଲେନି। ଗେଟ୍କୁ ଦେଖିକିରି ସେମାନେ ସହ୍ୟ କରିପାରୁନାହାନ୍ତି। ଆଉ ଗେଟ୍ କରୁଛି, ଗେଟ୍ କରୁଛି, ଆହୁରି ଗେଟ୍ ହେବ, ବରଗଡ଼ର ଆହୁରି ଡେଭଲପମେଣ୍ଟ ହେବ, ରାସ୍ତା ଚଉଡ଼ା ହେବ, ବରଗଡ଼ର ମାନ ସମ୍ମାନ ବଢ଼ିବ। ତାଙ୍କର କ'ଣ ଥିଲା? ଏତିକିରେ ଥାଉ ଇତି ଚକ୍ର ସାହୁ, ଯେଉଁଟା ଅଛି ସେଟା ଥାଉ, ଘରେ ଶୋଇଥାଉ। ସେ ତଥ୍ୟରେ ଅଶ୍ଵିନୀ ଷଡ଼ଙ୍ଗୀ କେବେ ନାହିଁ। ଯାହା କହିବ ସାମ୍ନାରେ କହିବ, ଯେଉଁଟା କହିଦେଲା ସେଟା ବେଦର ଗାର। ଏ ପଛେ ଗୋଟେ ଆର୍ ଆଗଡ଼େ ଗୋଟେ, ପେଟ ଭିତରେ ଗୋଟେ ଆଉ ବାହାରେ ଗୋଟେ, ଏଇଟା ମୋ ଦ୍ୱାରା ହେବନି।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।